ରାକେଶ କଣ୍ଟାଳ ହେଉଛି ମୁଖ୍ୟ ନାୟକ। ଏ କଳା ଦୁନିଆରେ କଳା ଧନ୍ଦା କରି, କଳା ଧନ୍ଦା କରିବା ମୋର କାମ। ଆଉ ଏଇ କଳା ଦୁନିଆରେ ରେପ୍ କରିବା, ମର୍ଡର କରିବା ମୋର ନୀତିଦିନିଆ କାମ। ଓଏ ରାକେଶ କଣ୍ଟାଳ, ରାକେଶ କଣ୍ଟାଳ, ଯେତେବେଳେ ଯାହା ଚାହିଁବ ସେଇଆ କରିବ। ବାପା ବୋଲା ପରେ, ବାପା ବୋଲା ପରେ ରାସ୍ତା କଡ଼ରେ ବସି ଭିକ ମାଗୁଥିବ ଏଇ ରାକେଶ କଣ୍ଟାଳ ହେଉଛି ଆଜି ଓଇ ସହରର ଡନ୍। ଓଏ ରାକେଶ କଣ୍ଟାଳ, ଏ ରାକେଶ କଣ୍ଟାଳ, ଓଏ ସହରରେ ନିଆଁ ଲଗେଇବ ଦିଅ। କିନ୍ତୁ ଓଇ, କିନ୍ତୁ ମୋ ଭଉଣୀ ରୀତିକା ପାଇଁ, ମୋ ଭଉଣୀ ରୀତିକା ପାଇଁ ମୋର ଗୋଟାଏ ଚିନ୍ତା। ମୋ ଭଉଣୀ ରୀତିକା ପାଇଁ କୋଉଠି ଗୋଟେ ଭଲ ବର ଯୋଗାଡ଼ ହେଇଗଲେ ମୋର ଚିନ୍ତା ଗଲା।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଇଏ ହଉଛି ରାକେଶ ବାବୁ।
ହଁ ଆଜ୍ଞା, ମୁଁ ଅଛି ରାକେଶ କଣ୍ଟାଳ। କିନ୍ତୁ ମହାଶୟ, ୟାଙ୍କ ପରିଚୟ କଣ ମୁଁ ଜାଣିପାରିଲିନି ଯେ।
ଆଚ୍ଛା, ବଳିଆର ସିଂ, ମୋ ପାଇଁ ଗୋଟେ ବୋହୂ ଦରକାର। କେଶବ ମହାନ୍ତି ପାଟିରୁ ତୁମ ଭଉଣୀ ବିଷୟ ଶୁଣି ଚାଲି ଆସିଛି। ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ଏଣିକି କଥାବାର୍ତ୍ତା ସାରି ଦିଅନ୍ତି।
ଏଇ କଥା, ଆପଣ ଭଳି ଲୋକ ପ୍ରସ୍ତାବ ଦେବେ ଆଉ ମୁଁ ମନା କରିବାର ସାହସ ନାହିଁ ଆଜ୍ଞା, ମୋର ସାହସ ନାହିଁ।
ଆମେ ତମ ଭଉଣୀକୁ ଜଣାଇଦେବେ, ଆସନ୍ତା ଲଗ୍ନରେ ବାହାଘର ସାରିଦେବା। ତାହେଲେ ଆମେ ଆସୁଛୁ, ନମସ୍କାର।
ମହାଶୟ, ମୋ ଖେଳଟା କେମିତି ଲାଗିଲା?
ପାଟିକି ପୁରା ବଇଲା।
ଚନ୍ଦ୍ରକାନ୍ତ ବଳିୟାର ସିଂ, ଜାଣିପାରିଲନି ଆମ ପ୍ଲାନ୍ କେମିତି ଚାଲିଛି? ମୋ ଭଉଣୀ ରୀତିକା, ମୋ ଭଉଣୀ ରୀତିକା ସେ ଘରକୁ ବାହା ହେଇଗଲା ପରେ, ବାହା ହେଇଗଲା ପରେ ସେଇ ଘରର ସବୁ ଟୋଟାଲ ସମ୍ପତ୍ତି, ଟୋଟାଲ ସମ୍ପତ୍ତି ମୋ ହାତ ମୁଠାରେ ଆସିଯିବ ମହାଶୟ। ୟା ପରେ, ୟା ପରେ ମୁଁ ଯେମିତି ନାଚିବି, ସେମାନେ ସେମିତି ନାଚିବେ। ମୋ ଭଉଣୀ ରୀତିକାକୁ ଜଣେଇବାକୁ ପଡ଼ିବ। ଚାଲ ମହାଶୟ, ମୋ ଭଉଣୀକୁ ଏଇ କଥା ଜଣେଇ ଦବା। ରାକେଶ ଖଟୁଆଳ। टेंशन लेने का नहीं, टेंशन देने का है।